ସଂସ୍କୃତିକରଣ ଏକ ସାମାଜିକ ସାଂସ୍କୃତିକ ପରିବର୍ତ୍ତନ ପ୍ରକ୍ରିୟା ଅଟେ, କାରଣ ସଂସ୍କୃତିକରଣ ପ୍ରକ୍ରିୟାଟି ଜାତି ବ୍ୟବସ୍ଥା ସହ ଗଭୀର ଭାବେ ଜଡ଼ିତ ଅଟେ। ଏହି ପ୍ରକ୍ରିୟାଟି ସାଧାରଣ ଭାରତୀୟ ସମାଜରେ ପରିଲକ୍ଷିତ ହୋଇଥିବାରୁ ଏହାକୁ ଭାରତୀୟ ପରିପ୍ରେକ୍ଷୀରେ ବିଚାର କରାଯାଇଥାଏ। ଭାରତୀୟ ପାରମ୍ପରିକ ସାମାଜିକ ସଂରଚନାରେ ସାଂସ୍କୃତିକ ସଞ୍ଚଳନ ବା ଗତିଶୀଳତାକୁ ବର୍ଣ୍ଣନା କରିବାକୁ ଯାଇ ପ୍ରଖ୍ୟାତ ଭାରତୀୟ ସମାଜ ବିଜ୍ଞାନବିତ୍ ପ୍ରଫେସର ଏମ୍.ଏନ୍. ଶ୍ରୀନିବାସ ସର୍ବପ୍ରଥମେ ସଂସ୍କୃତିକରଣ ଶବ୍ଦଟିକୁ ବ୍ୟବହାର କରିଥିଲେ। 1952 ମସିହାରେ ତାଙ୍କ ଦ୍ୱାରା ରଚିତ ପୁସ୍ତକରେ ଦକ୍ଷିଣ ଭାରତରେ କୁରୁଖମାନଙ୍କ ମଧ୍ୟରେ ଧର୍ମ ଓ ସମାଜରେ ଏହି ଶବ୍ଦଟିକୁ ସେ କ'ଣ ପ୍ରଥମେ ବ୍ୟାଖ୍ୟା କରିଥିଲେ। ମହୀଶୂରର କୁରୁଖ ଜାତିର ଲୋକଙ୍କ ବିଷୟରେ ଅଧ୍ୟୟନ କରିଥିବା ସମୟରେ ଶ୍ରୀନିବାସ ଦେଖିବାକୁ ପାଇଥିଲେ ଯେ ଜାତି ସ୍ତରୀକରଣରେ ନିଜର ସାମାଜିକ ଆସନକୁ ବୃଦ୍ଧି କରିବା ଆଶା ନେଇ ନୀଚ ଜାତିର ଲୋକମାନେ ବ୍ରାହ୍ମଣ ତଥା ଉଚ୍ଚ ଜାତିର ଲୋକଙ୍କର ଜୀବନଶୈଳୀ, ରୀତିନୀତି, ଆଦର୍ଶ, ଖାଦ୍ୟ ପାନୀୟ, ବିବାହ ପଦ୍ଧତିକୁ କ୍ରମାଗତ ଭାବେ ଅନୁକରଣ କରୁଛନ୍ତି। ଆଉ ମଧ୍ୟ ଉଚ୍ଚ ଜାତି ବା ବ୍ରାହ୍ମଣମାନଙ୍କ ଦ୍ୱାରା ଅପବିତ୍ର ଭାବେ ପରିଗଣିତ ହେଉଥିବା ଜିନିଷକୁ ତ୍ୟାଗ କରୁଛନ୍ତି ବା ପ୍ରଥା ପରମ୍ପରାକୁ ତ୍ୟାଗ କରୁଛନ୍ତି। ଏହି ଗତିଶୀଳତାକୁ ବର୍ଣ୍ଣନା କରିବାକୁ ଯାଇ ଶ୍ରୀନିବାସ ପ୍ରଥମେ ବ୍ରାହ୍ମଣୀକରଣ ଶବ୍ଦ ବ୍ୟବହାର କରିଥିଲେ ଏବଂ ପରେ ଏହାକୁ ପରିବର୍ତ୍ତନ କରି ସଂସ୍କୃତିକରଣ କରିଥିଲେ। ଏହାର ଲକ୍ଷଣ ବା ଗୁଣାବଳୀ: ସଂସ୍କୃତିକରଣ ପରିସ୍ଥିତିଗତ ପରିବର୍ତ୍ତନକୁ ବୁଝାଇଥାଏ। ସଂସ୍କୃତିକରଣ ପ୍ରକ୍ରିୟା ଦ୍ୱାରା ଏକ ଜାତିର ପରିସ୍ଥିତିଗତ ପରିବର୍ତ୍ତନ ହୋଇଥାଏ। ଏହି ପ୍ରକ୍ରିୟାରେ ଗୋଟିଏ ଜାତି ତା'ର ପରିସ୍ଥିତିକୁ ଉନ୍ନତ କରିବାକୁ ଚେଷ୍ଟା କରିଥାଏ। ସ୍ତରୀକରଣ ବ୍ୟବସ୍ଥାରେ ଜାତିଟି ଉର୍ଦ୍ଧ୍ୱକୁ କିମ୍ବା ନିମ୍ନକୁ ଯାଇପାରେ, ମାତ୍ର ଜାତି ବ୍ୟବସ୍ଥା ପୂର୍ବ ପରି ରହିନଥାଏ। ସେକେଣ୍ଡ, ସଂସ୍କୃତିକରଣ ଜନଜାତି ଓ ଅନ୍ୟ ଜାତି ସମୂହରେ ମଧ୍ୟ ଦେଖାଯାଇଥାଏ। ସଂସ୍କୃତିକରଣ ପ୍ରକ୍ରିୟାଟି କେବଳ ହିନ୍ଦୁ ସମୁଦାୟର ଜାତି ମଧ୍ୟରେ ସୀମିତ ନଥାଏ, ଏହା ମଧ୍ୟ ଜନଜାତି ଓ ଅନ୍ୟ ସମୂହ ମଧ୍ୟରେ ପରିଦୃଷ୍ଟ ହୋଇଥାଏ। ସଂସ୍କୃତିକରଣ ସମସ୍ତ ଜାଗାରେ ସମାନ ଭାବେ ସଂଗଠିତ ହୁଏ ନାହିଁ। ଅନେକ କ୍ଷେତ୍ରରେ ନୀଚ ଜାତି ଗୁଡ଼ିକ ଉଚ୍ଚ ଜାତିର ଜୀବନଶୈଳୀ ଓ ଅନୁକରଣ କରିଥାନ୍ତି। ମାତ୍ର କେତେକ ଦୃଷ୍ଟାନ୍ତ ଅଛି ଯେଉଁଥିରେ କି ଉଚ୍ଚ ଜାତିର ଲୋକମାନେ ନୀଚ ଜାତି ବା ଜନଜାତି ସମୂହର ଧାର୍ମିକ କ୍ରିୟା ଏବଂ ବିଶ୍ୱାସକୁ ମଧ୍ୟ ଅନୁକରଣ କରିଥାନ୍ତି। ସଂସ୍କୃତିକରଣ ଏକ ଦୀର୍ଘ କ୍ରିୟା ପ୍ରକ୍ରିୟା ଅଟେ। ସଂସ୍କୃତିକରଣ ପ୍ରକ୍ରିୟାରେ ଗୋଟିଏ ଜାତି ନିଜର ପରିସ୍ଥିତିକୁ ବୃଦ୍ଧି କରିବା ପାଇଁ ଅନ୍ୟ ଜାତିର ଜୀବନଶୈଳୀକୁ ଅନୁକରଣ କରିଥାଏ, କିନ୍ତୁ ଏହା ପାଇଁ ବହୁତ ସମୟ ଲାଗିଥାଏ। ସଂସ୍କୃତିକରଣ ଏକ ଦୁଇ ତରଫା ପ୍ରକ୍ରିୟା ଅଟେ। ସଂସ୍କୃତିକରଣ ଏକ ତରଫା ପ୍ରକ୍ରିୟା ନୁହେଁ, ଏହା ଦୁଇ ତରଫା ପ୍ରକ୍ରିୟାକୁ ବୁଝାଇଥାଏ। ଏହି ପ୍ରକ୍ରିୟାରେ କେବଳ ନୀଚ ଜାତିର ଲୋକମାନେ ଉଚ୍ଚ ଜାତିର ସଂସ୍କୃତିକୁ ଗ୍ରହଣ କରିନଥାନ୍ତି, ମାତ୍ର ଉଚ୍ଚ ଜାତି ମଧ୍ୟ ନୀଚ ଜାତିର କେତେକ ପ୍ରଥା ପରମ୍ପରାକୁ ଗ୍ରହଣ କରିଥାନ୍ତି। ସଂସ୍କୃତିକରଣ ଏକ ସାର୍ବଜନୀନ ପ୍ରକ୍ରିୟା ଅଟେ। ସଂସ୍କୃତିକରଣ ଏକ ଦେଶୀୟ ବା ସ୍ଥାନୀୟ ପ୍ରକ୍ରିୟା ଅଟେ।